ରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି।
ମୋ ନାଁ ହେଲା ବିଦ୍ୟୁତ ପ୍ରଭା ସେଠୀ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି, ଆମ ଏଜୁକେସନ୍ ଡିପାର୍ଟମେଣ୍ଟ। ଆଜି ରାଜରାସ୍ତାରେ ଏଇଥିପାଇଁ ବସିଛି କି ଯେହେତୁ ଗୁରୁବାର ଅଛି, ମାଣବସା ଗୁରୁବାର, ଆମେ ଯେହେତୁ ଓଡ଼ିଶାରେ ରହୁଛେ, ପୁରୀ ଧାମ ଜଗନ୍ନାଥଙ୍କ ଧାମରେ ଆମେ ରହୁଛେ, ତେଣୁକରି ଆମର ଏଇଟା, ଆମେ ଯେହେତୁ ଓଡ଼ିଆ, ଆମର ଏଇଟା ଗୋଟେ ପରମ୍ପରା ଅଛି ଗୁରୁବାର ମାଣ ବସେଇବା। ଯେହେତୁ ସ୍ତ୍ରୀ ଲୋକ ଦେଖୁଛନ୍ତି, ଏତେ ସଂଖ୍ୟାରେ ସ୍ତ୍ରୀ ଲୋକ ଅଛନ୍ତି, ଆମେ ଝିଅମାନେ ବି ଅଛୁ। ଝିଅମାନଙ୍କୁ ଆମ ଓଡ଼ିଶାରେ ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁକରି ଆମର ନିୟମ ଏଇଟା, ଆମେ ଘରେ ରହିଥିଲେ ବହୁତ ଭଲସେ ହେଇଥାନ୍ତା, କିନ୍ତୁ ଯେହେତୁ ମା ମାନେ ଏଠିକି ପଳେଇ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି ଆଜି, ଆଉ ଏଇଥିପାଇଁ ବସିଛନ୍ତି, ନବୀନ ସରକାରଙ୍କ ଯୋଗୁଁ ବସିଛନ୍ତି। ଆଉ ତେଣୁକରି ରୋଡ ସାଇଡରେ ହେଲେ ବି ଆମ ନିୟମ ଆମେ ଭଙ୍ଗ କରିପାରିବୁନି ନା, ତେଣୁକରି ଆମେ ମାଙ୍କୁ ଏଇଠି ହିଁ ପୂଜା ଆରାଧନା କରୁଛୁ। ହଁ, ଏଇଟା ଗୋଟେ ଦୁଃଖଦାୟକ ଘଟଣା ଆମ ପାଇଁ, କାହିଁକି ନା ମାଙ୍କ ସ୍ଥାନ ରୋଡରେ ନୁହଁ। ମାଙ୍କ ସ୍ଥାନ ହଉଛି ଆମେ ତା ପୂର୍ବ ଦିନ ଘର ଦ୍ୱାର ଲିପା ପୋଛା ଧୁଆ ପୋଛା କରିକି ବହୁତ ପବିତ୍ର ସହକାରେ ରାତି 2ଟାରୁ ଉଠିକି ନିଜେ ସଫାସୁତୁରା ହେଇକି ଗାଧୁଆ ପାଧୁଆ କରିକି ମାଙ୍କୁ ପୂଜା ଆରାଧନାରେ ଆମେ କରୁ। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ, ନବୀନ ସରକାରଙ୍କ ଯୋଗୁଁ ଆଜି ଆମକୁ ରୋଡ ରାସ୍ତାରେ ବସିବାକୁ ପଡ଼େ, ଯୋଉଠିକି ଲୋକ ଛାପ ଖଙ୍କାର ପକଉଛନ୍ତି, ଅସନା ଜିନିଷ ପକଉଛନ୍ତି, ସେଇଭଳି ଜାଗାରେ ଆମକୁ ଏଠି ବସିକି ମାଙ୍କୁ ପୂଜା କରିବାକୁ ପଡୁଛି। ତେଣୁକରି ମା ସେଥିରେ ଆମକୁ କେତେ କୃପା କରିବେ, କେତେ ଆଶୀର୍ବାଦ କରିବେ, କେତେ ଅଭିଶାପ ଦେବେ, ସେଇଟା ଆମେ ଜାଣିନୁ, ସେଇଟା ମାଙ୍କ ଉପରେ।
ହେଲା ସୁକାନ୍ତି ସାହୁ। ଆମର ମୃତ୍ୟୁ ଲୋକମାନଙ୍କର ସରକାର ଯେଉଁ ଥଇଥାନ ଦେବା କଥା, ସେଇଟା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ବହୁତ ଦିନ ହେଇଗଲାଣି। ଆମେ ଅତିରିକ୍ତ ହେବା ପରେ ବହୁତ ଦୁଃଖର ସହିତ ଆସିକି ରାସ୍ତାରେ ବସିଛୁ। କେତେ ବର୍ଷ ଏମିତି କ'ଣ ସମସ୍ତଙ୍କର ସମାନ ଅଛି? କାହାର 10 ବର୍ଷ ପାଳନ କଲୁ ଆମେ 3 ଦିନ, ଆଜିକି 3 ଦିନ ହେଲା ଏଠି ଆସିକି ବସିଛୁ ଧାରଣା। ଆଗରୁ ବି ଦୁଇଥର ଷ୍ଟ୍ରାଇକ୍ କରିଥିଲେ, କିଛି ଶୁଣିଲେନି। ତାପରେ ଆସିକି ଅନଶନ କରି 3 ଦିନ ହେଲାଣି ବସିଛୁ ଏଠି ଷ୍ଟ୍ରାଇକ୍ କରିକି। ଆଜି ଯେହେତୁ ଗୁରୁବାର, ଆମେ ଘରକୁ, ସେ ଯେହେତୁ ସରକାର ଆମ କଥା କିଛି ଶୁଣି ପାରିଲେ ନାହିଁ, ଆମେ ଘରକୁ ଯାଇପାରିଲୁ ନାହିଁ। ଆମ ଦୁଃଖ ଶୁଣିଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ବୋଲି ଏଠି ନିଷ୍ପତ୍ତି ନେଇଛୁ। ଯେହେତୁ ଆଜି ଆମର ଗୋଟେ ଓଡ଼ିଆ ପରମ୍ପରାର ଗୁରୁବାର ବ୍ରତ ଅଛି, ଆମେ ତ ଆମ ଘର ଭିତରେ କରିଥାନ୍ତୁ। ଆମେ ଯେହେତୁ ନାରୀ ମା, ଆମେ ଘର ଭିତରେ କରିଥାନ୍ତୁ। କିଏ ବି କାହାର ସ୍ୱାମୀ ହରେଇଛି, କାହାର ଭାଇ ହରେଇଛି, କାହାର ପୁଅ ହରେଇଛନ୍ତି, ତ ସମସ୍ତେ ଏକାଠି ହେଇଛୁ। ତ ଆମେ ଯେହେତୁ ଘରକୁ ଯାଇପାରିଲୁନି, ଆମ ରାଜରାସ୍ତାରେ ବି ଆମେ ଲକ୍ଷ୍ମୀକି ଆଜି ସ୍ଥାପନ କରିକି ପୂଜା କରିଛୁ। ଯେହେତୁ ସେ ସରକାର ହେଇଛନ୍ତି, ସେ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ଦୁନିଆ ପ୍ରକାର ସ୍କିମ୍ ବାହାର କରୁଛନ୍ତି, ସମସ୍ତଙ୍କୁ ଥଇଥାନ। ତାଙ୍କର ଚିନ୍ତା ଯେ କେହି ଭଲ ଖରାପରେ ରୁହନ୍ତୁନି, ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ସେ ଭଲ, ଆମେ ତ ଆମ ଜୀବନର ଘରର ମୁରବୀମାନଙ୍କୁ ହରେଇ ଦେଇଛୁ, ତ ଆମେ ଭଲ କେମିତି ରହିପାରିବୁ? ସେ ତ ଆମ ଦୁଃଖ ବୁଝୁନାହାନ୍ତି। ଆମକୁ ଯିଏ ଭରଣ ପୋଷଣ କରୁଥିଲେ ଆମ ଘରର, ସିଏ ତ ଚାଲିଗଲେ। ତ ସରକାର ଯାହା ସ୍କିମ୍ ବାହାର କରିଛନ୍ତି, ଯାହାକୁ ଯାହା ଯେଉଁ ମସିହାରେ ଯାହା ଥିଲା, କିଏ କିଛି ପଇସା ପାଇଛନ୍ତି, କିଏ ବି ପାଇନାହାନ୍ତି, କାହାର ପେନସନ ଅଛି, କାହାର ନାହିଁ। ତ ସିଏ ଯୋଉ ରୁଲ ରେଗୁଲେସନ ବାହାର କରିଛନ୍ତି, ସେଇ ଅନୁଯାୟୀ ତ ଚାକିରି ହଉନି ନା। ତ ସିଏ ନିଜେ ସେଇ ସ୍କିମ୍ ବାହାର କରିଛନ୍ତି, ପୁଣି କହୁଛନ୍ତି ତମେ ଆପ୍ଲାଏ କର, ଚାକିରି ହବ। ତ ଲୋକମାନଙ୍କୁ କାହିଁକି ଏମିତି କରୁଛନ୍ତି, ଧୂଆଁ ବୁଲେଇକି ରଖୁଛନ୍ତି? ଆଗାମୀ ଦିନରେ ଆମେ ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ।